ବାପା ଯେହେତୁ ବିଜୁ ପଟ୍ଟନାୟକ, ଆଉ ବିଜୁ ପଟ୍ଟନାୟକ ସେଇ କର୍ପୋରେଟ ୱାର୍ଲଡରୁ ଆସିଛନ୍ତି, ତାଙ୍କ politics is a mix of business and politics. ଇଏ ଯେହେତୁ ସେଇ ଦୁନିଆରୁ ଆସିଛନ୍ତି, ତେଣୁ ତାଙ୍କୁ ବିଜନେସ୍ ଲୋକ କିଛି ଜାଣିଥିଲେ। ଆଉ ମୋହନ ମାଝୀଙ୍କ ବାପା ଜଣେ ପିଅନ ଥିଲେ, ଅତ୍ୟନ୍ତ ସରଳ ଆଉ ଦରିଦ୍ର ପରିବାରରୁ ଆସିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଇଠୁ ଏଇ ଖେଳ ହେଇଛି। ଯେଉଁମାନେ ନବୀନ ପଟ୍ଟନାୟକକୁ ତୁଳନା କରୁଛନ୍ତି, ଏମାନେ ସେଇ ତତ୍ତ୍ୱଟାକୁ ପ୍ରଚାର କରୁଛନ୍ତି ଯେ ସେଇ ଯେଉଁ ଫ୍ୟୁଡାଲ ତତ୍ତ୍ୱ, ସାମନ୍ତବାଦୀ, ବାପା ରାଜା, ବାପା ଜମିଦାର, ପୁଅ ଜମିଦାର ହେବ, ବାପା ମନ୍ତ୍ରୀ, ପୁଅ ମଧ୍ୟ ମନ୍ତ୍ରୀ ହେବ, ତା ନହେଲେ ହେଇପାରିବ ନାହିଁ, ପୁଅ ମୁଖ୍ୟମନ୍ତ୍ରୀ ହେବ। ଏଇ ଯେଉଁ ବ୍ୟବସ୍ଥାଟି ଚାଲିଛି, ଇଏ ସେଇ ବ୍ୟବସ୍ଥାକୁ ଦେଖାଉଛନ୍ତି। ନହେଲେ ତୁଳନା କରିବାର ଯଦି ଆବଶ୍ୟକତା ଥିଲା, ନବକୃଷ୍ଣ ଚୌଧୁରୀ କ'ଣ ଚାଲିଗଲେଣି କି? ଇତିହାସରୁ ଲିଭିଗଲେଣି କି? ନବକୃଷ୍ଣ ଚୌଧୁରୀଙ୍କ ଭଳି ସରଳ ମୁଖ୍ୟମନ୍ତ୍ରୀ ଓଡ଼ିଶା ଇତିହାସରେ ଆଉ ଜଣେ ଆସିବ କି ନାହିଁ ତା ଡାଉଟ୍।